ତ ଗାଇସ୍ ୟାର, ଦେଖ ତ, ସେଇ ଯୋଉ ପାହାଡ଼ ସବୁ ଦେଖାଉନି, ତ ସେଇ ପାହାଡ଼ ସବୁ ପାର କରି ଯିବାକୁ ପଡିବ ଆଜି। ଓ ଭାଇ ସାହେବ, ଦେଖ ଗାଇସ୍, ସାଇକେଲ ସେଠି ରହିଲା। ତ ଏବେ ଉପରୁ ଚଢିବାର ଅଛି, ପୁଣି ସେପଟେ ବୁଲିବାର ଅଛି। ଓ ଭାଇ, ପୁରା ଖତରନାକ। ତ ଗାଇସ୍ ୟାର, ଏତେ ସବୁ ଭୋକ ଲାଗିଲାଣି ନା। ଏଣ୍ଡ ଗାଇସ୍, ଇଏ ରାସ୍ତା ପୁଣି ଆହୁରି ବ୍ୟାଟେରୀ କିଛି ବି ନାହିଁ ୟାର, ପାଣି ଏଣ୍ଡ ORS ଦ୍ୱାରା ହିଁ ଯୋଉଟା ମୁଁ ଆଗକୁ ବଢୁଛି ଏବେ। ଏଣ୍ଡ ଗାଇସ୍ ୟାର, ଭୋକ ବହୁତ ଜୋର ହେଲାଣି। ଯଦି ସେଇଠି କିଛି ମିଳିଯାନ୍ତା ଖାଇବା ପାଇଁ ନା, ବହୁତ ବଢିଆ ହୁଅନ୍ତା। ତ ଗାଇସ୍ ୟାର, don't believe ୟାର, ତମମାନେ କରିବନି, ଏତେ ସବୁ ଭୋକ ଲାଗିଲା ନା, କଞ୍ଚା ବେଲ ୟାର ଟିକେ ଟିକେ ମାରିଛି। କଣ କରିବା, ଟୋଟାଲ କିଛି ନାହିଁ। One more time night ride jungle. Hi RK family, what are doing? I hope କି ବହୁତ ବଢ଼ିଆ ଥିବେ। ମୁଁ ସନି ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯୋଉଟା ଭାଇ ୟାର ବହୁତ ଜଲ୍ଦି, ମତଲବ ସକାଳେ ଏମିତି ବ୍ଲଗ ନା କେବେ ଷ୍ଟାର୍ଟ କରିନଥିଲି ଆଉ କେବେ ଟ୍ରାଭେଲ କରିନଥିଲି, କାହିଁକି ମତଲବ ଜୀବନର ଫାର୍ଷ୍ଟ ଟାଇମ୍ ଆଜି ଭାଇ ଟ୍ରାଭେଲ ହେବି। ତ ଗାଇସ୍, ଟାଇମ୍ ହେଇଛି ଯୋଉଟା କି ଭାଇ 4ଟା। ଏଣ୍ଡ ଗାଇସ୍, ଦେଖ ତ ସବୁ କିଛି ପ୍ୟାକିଂ ଫେକିଂ କରିସାରିଲିଣି, ଖାଲି ଏଇଟା ଖୋଲିବାର ଅଛି। ଖୋଲି ତାପରେ ସେପଟେ ଯୋଉଟା ସାଇକେଲ ରେଡି କରି ତାପରେ ବାହାର। ଏଣ୍ଡ ଗାଇସ୍, ଆଜି ଯୋଉଟା ଭାବିଛି ପୁରା 170 କିଲୋମିଟର ଟ୍ରାଭେଲ କରିବି ବୋଲି। I don't know କଣ ହବ। ଏଣ୍ଡ ଗାଇସ୍, ତ ଅଛି ଖାଇ ନାହିଁ, ତ ଆଗରୁ ବିସ୍କୁଟ କିଣି ଖାଇଦେବି, କାହିଁକିନା ସେଟା ଖାଇବା ପାଇଁ ଇଚ୍ଛା ହଉନି। ତ ଯଦି ଅଧିକା ଭୋକ ଲାଗିଲା କୋଉଠି ରହି ଖାଇବା, ନହେଲେ ଦୋକାନରେ ମୁଁ ଭାବୁଛି ବିସ୍କୁଟ କିଣି ଖାଇବା। ଫିଲହାଲ ଆଜି ଗୋଟେ ବହୁତ ଦୂର ଟ୍ରାଭେଲ ହବାର ଅଛି। ମୁଁ କେବେ ଟ୍ରାଭେଲ କରିଥିଲି, ଯୋଉଟା କି ଯେବେ ପୁରୀ ଯାଇଥିଲି ଫାର୍ଷ୍ଟ ଟାଇମ୍, ସେବେ ଟ୍ରାଏ କରିଥିଲି ଯୋଉଟା 100 କିଲୋମିଟର। ପୁଣି ଆଜି ଯୋଉଟା ଆଉ ଥରେ ସେମିତି ଟ୍ରାଏ କରିବାକୁ ପଡିବ। ଗାଇସ୍, ସେଟା ପୁରା ପାହାଡ଼ ରାସ୍ତା, ସେଟା ତ ଅଲଗା ଦେଖିବା, ଟ୍ରାଏ କରିବା, କାହିଁକିନା ଏଇଠୁ ଗୋଟେ ସାଙ୍ଗ ଅଛି ଜୟପୁରରେ। ଫିଲହାଲ ଡାଇରେକ୍ଟଲି ଭାବୁଛି ଯୋଉଟା କି ଯାହା ବି କଷ୍ଟ ମଷ୍ଟ ହଉନା କାହିଁ ସେଇଠି ପହଞ୍ଚିବି, ସେଇଠି 2-3 ଦିନ ତ ରହି ତାପରେ ରେଷ୍ଟ ନେଇ ତାପରେ ଗୋଟେ ଜାଗା କିଛି କରିବୁ। ତ ଫିଲହାଲ ଦେଖିବା କଣ ହଉଛି। ଭାଇ ଏଣ୍ଡ ଗାଇସ୍, ତମେ ଯଦି ଭିଡ଼ିଓ ନୂଆ ଦେଖୁଛ, ପ୍ଲିଜ ଲାଇକ୍ କରିଦବ, ସେୟାର କରିଦବ ଏଣ୍ଡ ପାଖରେ ସେ ବେଲ୍ ଆଇକନ୍ କରିଦବ, କାହିଁକିନା ଏଇଭଳିଆ ଖତରନାକ ମସ୍ତ ଜିନିଷ ଦେଖିବା ପାଇଁ। Okay, check this out guys, ମତଲବ କାଲି ଯୋଉଟା କି ଏଇଠି ଶୋଇଥିଲି, ତ ସେଥିଲାଗି କିଛି ସେଫ୍ଟି ମତେ ଜଣା ପଡିଲାନି। ତ ଯାହା ହଉ ୟାର, ଫାର୍ଷ୍ଟ ଟାଇମ୍ ଏଇଟା କାମ ଆସିଗଲା, ଚେନ୍ ଏଣ୍ଡ ଚାବିର। ଭାଇ ଲୋକ, ଫାଇନାଲି ଗାଇସ୍, ଟାଇମ୍ ନା ଯୋଉଟା କି ଏବେ 5:30। ତ ଫିଲହାଲ ଚେକ୍ this out guys, ପୁରା ପାହାଡ଼ ହିଁ ପାହାଡ଼ ୟାର, ପୁରା ଖତରନାକ ପାହାଡ଼। ଓ ଭାଇ, ମତଲବ ଜାଣିଥିଲି ଯୋଉଟା ଭାଇ ପୁରା ପାହାଡ଼ ହିଁ ପାହାଡ଼ ପଡ଼ିବ, ସେଥିଲାଗି ଯୋଉଟା ସକାଳ ସକାଳ ଯାହା ବାହାରି ପଡ଼ିଲି, କାହିଁକିନା ବେଶୀ ଗରମ ବି ହବନି ଆଣ୍ଡ ମୋ ମଞ୍ଜିଲ ବି ପହଞ୍ଚିବି। ଆଣ୍ଡ ଆଜି ମୋ ଆଜିର ମଞ୍ଜିଲ ଯୋଉଟା କି ଭାବିଛି 170 କିଲୋମିଟର ଟାର୍ଗେଟ, ତ ସେଥିଲାଗି ବହୁତ ଜଲ୍ଦି ବାହାରିଲି। ଆଉ ଖତରନାକ ୟାର। ଆଣ୍ଡ ସତରେ ୟାର, ଜାଗା ତ ପୁରା ମସ୍ତ ୟାର, ଖତରନାକ ଲାଗୁଛି। ଦେଖ ତ ପୁରା ପାହାଡ଼ ହିଁ ପାହାଡ଼ ଭାଇ। ଭାଇ ସାହେବ, ସକାଳୁ ସକାଳୁ କି ନଜାରା ୟାର, ପୁରା ଖତରନାକ ଲାଗୁଛି ଭାଇ। ତ ହଠାତ୍ କିନି କୋଉଠି ପାହାଡ଼ ପଳେଇ ଆସିଲା। ୱାଓ, ମସ୍ତ ଲାଗୁଛି ୟାର ସତରେ। ଭାଇ ୟାର, କି ଜାଗା ଭାଇ, ଖତରନାକ ୟାର। ଓହୋ। ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଟାଇମ୍ ହେଲା ଯୋଉଟା କି ଏବେ 7ଟା। ତ ଫିଲହାଲ ଗାଇସ୍, ମୁଁ ଏବେ କୋଉଠି ଅଛି, ମତଲବ ସେ ରୋଡରେ ହିଁ ଯାଉଛି। ଏଣ୍ଡ ସେପଟ ସାଇଡ୍ ଜଙ୍ଗଲ, ଏପଟ ସାଇଡ୍ ଜଙ୍ଗଲ ହିଁ ଜଙ୍ଗଲ। ଏଣ୍ଡ ଗାଇସ୍ ୟାର, I don't know why today pain my ଗୋଡ଼। ଭାଇ ୟାର, ସତରେ ବହୁତ ଜୋରସେ ପେନ୍ କରୁଛି ୟାର। ଦିନ ହେଲା ପେନ୍ କରୁଥିଲା ଭାଇ, ଆଜି ବହୁତ ଜୋରସେ ପେନ୍ କରୁଛି ୟାର। I don't know କ'ଣ ପାଇଁ। ଯାହା ବି ହେଲେ ୟାର, ଆଜି କିଛି ଅସୁବିଧା ନାହିଁ, ରେଷ୍ଟ ଫେଷ୍ଟ କରିକି ଯାହା ବି ହେଲେ 170 କିଲୋମିଟର କ୍ରସ୍ କରିକି ଯାଇକି ମୋ ସାଙ୍ଗ ପାଖରେ ବିନ୍ଦାସ ଗୋଟେ ଦିନ କି 2 ଦିନ, ଯେତେ ଦିନ ମତଲବ ହବ, ପୁରା ରେଷ୍ଟ ନେବି, ତାପରେ ଯାଇକି ଯାହା କିଛି କରିବି। ଆଉ ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା କି ସକାଳୁ ସକାଳୁ ଉଠିକି ଭାଇ ତ ଯାହା ହଉ 60 କିଲୋମିଟର କ୍ରସ୍ କରିଦେଲି। ତ ଫିଲହାଲ ଏବେ ଟାଇମ୍ ଯୋଉଟା କି 7ଟା। ତ ଗାଇସ୍ ୟାର, ଏଇଠି ଯୋଉଟା।
ରେଷ୍ଟ ନେଇକି ସାଇକେଲ ଏଠି ରହିଲା ଆଣ୍ଡ ଏଠି ପୁରା ପକେଇ ଦେଇଛି। ବାସ୍, ଏବେ ଯୋଉଟା ଭିଡ଼ିଓ ଏଡିଟିଂ କରିବା। ଆଣ୍ଡ ଜାଗାଟା ପୁରା ଖତରନାକ ହେଇଛି, ଦେଖିପାରୁଛ। ବାସ୍, ମତଲବ ବଢ଼ିଆ ଲାଗୁଛି, ହାୱା ଫାୱା ଦଉଛି ସବୁଆଡ଼େ, ତ ଭଲ ଲାଗୁଛି। ଏଠି ଯୋଉଟା କି ଚଢ଼େଇ ଫଡ଼େଇ ବି ହଉଛନ୍ତି, ଚଢ଼େଇ ବସା ବି ଅଛି ୟାର, ଦେଖିପାରୁଥିବ। ସାୟଦ ତମର ଠିକ୍ ସେ ଦେଖାଉନି, କାହିଁକିନା ସେପଟୁ ଖରାପ। ଆଣ୍ଡ ଗାଇସ୍, ସେଇଠି ଭିଡ଼ିଓ ଏଡିଟିଂ କରି ତାପରେ ଯୋଉଟା କି ରେଷ୍ଟ ନେଇକି ଏପଟରେ ବି ଗାଧୋଇବା ପାଇଁ ଅଛି, ତ ଗାଧେଇକି ଡାଇରେକ୍ଟଲି ପଳେଇବା ଏଠି ହୋଟେଲରେ ଖାଇଦେଇ ତାପରେ ଯିବା ୟାର। ଆଜି ଯୋଉଟା ଯାହା ବି ହେଲେ 170 କିଲୋ। ଆଣ୍ଡ ଗାଇସ୍, ପେନ୍ ବି କରୁଥିଲା, ଲାଇକ୍ ମୁଁ ବି ମାର ପୁରା ଭଲରେ ମାଲିସ କରି ବହୁତ ଦିନ ହେଲା, ଦିନେ ହିଁ ମାରିଥିଲି। ବୋଉ ଗୋଟେ ତେଲ ଦେଇଥିଲା, ସେଇ ତେଲରେ ମାର। ଆଉ ତାପରେ ଦିନ ପେନ୍ ହିଁ କରୁନଥିଲା। ପୁଣି ଆଜି ପେନ୍ କଲା ଯେ ଭଲରେ ପୁରା ଘଷି ଘାସି ଦେଲି ନିଜେ ନିଜେ। ତ ଏବେ ଯୋଉଟା କି ଭିଡ଼ିଓ ଏଡିଟିଂ କରିବି, ଟିକେ ରେଷ୍ଟ ନେବି। ସେତିକି ଭିତରେ ୟାର ଭିଡ଼ିଓ ବନେଇବା ପାଇଁ ଦଉନାହାନ୍ତି ୟାର। ସେ କହୁଛନ୍ତି ଆମର ଭିଡ଼ିଓ ବନା। ତ ତମର ବନେଇଲି, ତମର ବନେଇଲି ଭାଇ ନା, ବନେଇଲି ରେ, ଟେନସନ ନିଅନି। ହଁ, ସାଇଲେଣ୍ଟ ହୁଅ, ବନେଇଲି। ଦେଖିଲ ବି, ହଁ ୟାର, ସେମିତି ହିଁ ହେଲା ଭାଇ। ଆବେ ୟାର, ତାଙ୍କର ଭିଡ଼ିଓ ବନେଇବ, ଠିକ ଅଛି। ତ ଫିଲହାଲ ଏବେ ଯୋଉଟା ଭିଡ଼ିଓ ଏଡିଟିଂ କରି ତାପରେ ଯୋଉଟା କି ତ ହାଇ ଫାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା ଏଡିଟିଂ ବଗେରା ସବୁ କିଛି ସରିଲା। ବାସ୍, ଭିଡ଼ିଓ ଅପଲୋଡ ହିଁ ପକେଇ ଦେଇଛି। ଓ ଗାଇସ୍ ୟାର, ଟାଇମ୍ ହେଲାଣି ଯୋଉଟା କି ଏବେ 12ଟା। ଭାଇ ସାହେବ, ଭୋକ ବି ଲାଗିଲାଣି। ତ ଆଗରେ ସେଇଠି ଗୋଟେ ଢାବା ଅଛି, ତ ଯିବା ସେଇଠି ଖାଇବା। ଏଣ୍ଡ ଗରମ ବି ଲାଗିଲାଣି। ସେଇଠି ବହୁତ ଲୋକ କହୁଛନ୍ତି ସେଇଠି ବି ଗାଧୋଇବା ପାଇଁ ବି ଚାହୁଁଥିଲେ। ଏଣ୍ଡ ଚାର୍ଜ ବି ନାହିଁ ୟାର। ମେନ୍ ପଏଣ୍ଟ ଯୋଉଟା କି ଚାର୍ଜ ଏଥିରେ ମତଲବ ମାତ୍ର 30% ଅଛି, 30% ଅଛି। ଆଉ ବାସ୍ ପାୱାର ବ୍ୟାଙ୍କରେ ବି 30% ଅଛି, 30%ରୁ କମ୍ ହବ ଆହୁରି। ଭାଇ ସାହେବ, ମତଲବ ସିଚୁଏସନ ପୁରା କ୍ରିଟିକାଲ। ଯାହା ବି ହେଲେ ସେଇଠି ଚାର୍ଜ ତାପରେ ଯାଇ ଯାହା ନାହିଁ, ସୁଇଚ୍ ଅଫ୍ ହେଲେ ଅଧା ବାଟରେ କାମ ଖତମ। ରାସ୍ତା ତ ଜଣା ନାହିଁ କୋଉଠି ବୁଝିବ। ଫିଲହାଲ ସେମିତି କିଛି ହବନି, ତ ତା ପୂର୍ବରୁ ହିଁ ସଚେତନ ନେଇଯିବା। ଭାଇ ଲୋକ, ଫାଇନାଲି ଗାଇସ୍, ଯୋଉଟା ସେଠି ତ ଖାଇଦେଇ ପଳେଇ ଆସିଲେ। ଭାଇ ୟାର, ଖରା, ଆଉ ଗୋଟେ ପାଣି ଫାଣି ଭଲ ପୁରା ଖରା। ସେ ସାଇକେଲ ସେପଟେ ରଖିଲି, ଏଇଠି ଯାଉ ମନ୍ଦିର ପାଖରେ ଗୋଟେ ବୋର୍ଡ ଅଛି, ସେଠି ଚାର୍ଜ ଅଛି, ଚାର୍ଜ ବି ଟୋଟାଲ ନାହିଁ। ଆଣ୍ଡ ସାଙ୍ଗ ବି ଭଲ ଥିଲା, କେତେ ସମୟ ଭିତରେ ପହଞ୍ଚିବୁ? ମୁଁ କହିଲି ଯାହା ବି ହେଲେ ରାତିରେ ଯାଇ ପହଞ୍ଚିବୁ ବୋଲି। ଆଣ୍ଡ ସତରେ ୟାର, ଖରା ନା ଆଧାର ବହୁତ ମୁସ୍କିଲ, ରେଷ୍ଟ କରି। ହାଇ ଫାଇ ଲୋକ, ଫାଇନାଲି ଗାଇସ୍, ଟାଇମ୍ ହେଲା ଯୋଉଟା କି ଏବେ 4ଟା ପାଖାପାଖି। ତ ଫିଲହାଲ ଏଇଠି ଶୋଇ ପଡ଼ିଥିଲି ୟାର। ଏଇ ଜାଗା ଦେଖିପାରୁ ତ ଭାଇମାନେ ସମସ୍ତେ ଏଇଠି ଖେଳା ଖେଳି କରୁଛନ୍ତି, ଲାଜ କରୁଛନ୍ତି ଭାଇ ଅସୋସ ପୁରା। ବର୍ଷା ଏଇଠି ହଉଥିଲା, କେତେ ସେ ପବନ ଫବନ ସବୁ କିଛି ହଉଥିଲା, ତ ସେ ଏଇଠି ହିଁ ମଜା ମସ୍ତି କରୁଥିଲେ ସମସ୍ତେ। ତ ଫିଲହାଲ ମୁଁ ଏଇଠି ଶୋଇ ପଡ଼ିଥିଲି। ତ ଭାଇ ୟାର, ଏବେ ଯୋଉଟା କି ଟାଇମ୍ ହେଇଗଲାଣି, ତ ଯିବା ଏବେ। ବର୍ଷା ବି କମ୍ ହେଇଗଲାଣି। ଏଇଟା ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଯୋଉଟା କି ବର୍ଷା ହେଲା। ମତଲବ ଏତେ ଦିନ ହେଲା ଟ୍ରାଭେଲ କଲି, ଏତେ ବର୍ଷା ହେଇନଥିଲା, ପୁରା ଖତରନାକ ବର୍ଷା। ତ ଯାହା ବି ୟାର, ବହୁତ ବଢ଼ିଆ ଲାଗିଲା। ଏଣ୍ଡ ଏଇ ଭାଇମାନଙ୍କ ସହିତ ବି ରହିକି। ତ ଫିଲହାଲ ଏବେ ଯୋଉଟା କି ଯିବା, ଆମର ଷ୍ଟାର୍ଟ କରିଦେବା ଜୟପୁର ଜର୍ଣ୍ଣି। ଭାଇ ଲୋକ, ଫାଇନାଲି ଗାଇସ୍, ସେଠୁ ପଳେଇ ଆସିଲି। ଏଣ୍ଡ ଗାଇସ୍, ଯୋଉଟା କି ମୋ ଜୀବନର ଫାର୍ଷ୍ଟ ଟାଇମ୍, ମତଲବ ଟ୍ରାଭେଲ ଭିତରେ ଫାର୍ଷ୍ଟ ଟାଇମ୍ ଯୋଉଟା କି ଗାଇସ୍ ଆଜି ଯୋଉଟା କି ଚେନ୍ ଖସିଲା। ଓ ଭାଇ, ମତଲବ I don't know, ମତଲବ କେମିତି ଖସିଗଲା। ତ ଫିଲହାଲ ତାହେଲେ ଏଇଟା ଯୋଉଟା କି ଜୟପୁର ଯାଇକି ଯେମିତି ହେଲେ ପହଞ୍ଚି ତାପରେ ଯୋଉଟା ରିପେୟାର କରିବା ସାଇକେଲର, ତାପରେ ଯୋଉଟା କି ନେକ୍ସଟ ଟ୍ରାଭେଲ ପାଇଁ ବାହାରିବା। ନହେଲେ ଭାଇ ଏମିତି ଯଦି ଖସିଲା ନା ଭାଇ, ଟ୍ରାଭେଲ ବଗେରା ବି ଠିକ ସେ କରିହବନି ୟାର। ତ ଜୀବନର ଫାର୍ଷ୍ଟ ଟାଇମ୍ ଗାଇସ୍ ଯୋଉଟା କି ଟ୍ରାଭେଲରେ। ତ ଗାଇସ୍ ୟାର, ତ ମୋ ଟ୍ରାଭେଲର ଫାର୍ଷ୍ଟ ଟାଇମ୍ ଯୋଉଟା କି ଆଜି ଯୋଉଟା କି ଚେନ୍ ଖସି ୟାର। ଓକେ, ତ ଫିଲହାଲ ଲଗେଇବା, ତାପରେ ଯୋଉଟା ଯିବା ୟାର। ଆଉଟ୍ ଗାଇସ୍, ଭାଇ ସାହେବ, ପୁରା ହାଇଟେଡ୍ ଅଛି, ଦେଖିପାରୁ ତ। ओहो, पहाड़ की नजारा क्या लग रहा है ब्रो। ସତରେ ୟାର, ପୁରା ଖତରନାକ ହେଇଛି ଏପଟର, ଖାଲି ପାହାଡ଼ ହିଁ ପାହାଡ଼ ୟାର। ସତରେ ମଜା ଆସିଯାଉଛି ଦେଖିବା ପାଇଁ, କଣ କହିବି ୟାର। ହୋ ହୋ। ତ ଗାଇସ୍ ୟାର, ଆଗରୁ ବୋଧେ ବାହାଘର ଫାହାଘର ହଉଛି। ସତରେ ୟାର, ଆବାଜ ଶୁଣି ମୁଁ ଆଉ ରହିପାରୁନି। ସତରେ ପୁରା ଡ୍ୟାନ୍ସ କରିବାକୁ ମନ ହଉଛି। ଭାଇ ୟାର, ଆର ବର୍ଷ କେହି ଯେମିତି ଏମିତି ହେଲେ ବାହା ହବା ଦରକାର, ପୁରା ଡ୍ୟାନ୍ସ ହବା ଦରକାର ପୁରା। ଆର ବର୍ଷଟା ପୁରା ଖତରନାକ, ପୁରା ଗୋଟେ ମାସରେ ଗୋଟେ ମାସ, ଗୋଟେ ମାସ ଗୋଟେ ମାସ, ଏମିତି ହବା ଦରକାର। ଓକେ, ରେଡି ଥାଅ ଆର ବର୍ଷ ବାହା ହବା ପାଇଁ। ଭାଇ ୟାର, ଫୁଲ ଏକ୍ସାଇଟେଡ ଭାଇ ନାଚିବା ପାଇଁ ମୁଁ। ଓହୋ ଭାଇ, ଖତରନାକ। ଗାଇସ୍ ୟାର, ବର୍ଷା ବି ବହୁତ ଜୋରସେ ପକେଇଲାଣି ୟାର। ଗାଇସ୍ ୟାର, ବର୍ଷା ବି ପକେଇଲାଣି ୟାର। I don't know ଆଗରେ କିଛି ଥିବ କି ନାହିଁ, କାହିଁକି ଦେଖ ତ ପାହାଡ଼ ହିଁ ପାହାଡ଼ ୟାର। କିଛି ବି ଆଇଡ଼ିଆ ନାହିଁ ୟାର। ଯାହା ବି ହେଲେ ଗୋଟେ ଭଲ ଜାଗା ଗୋଟେ ଦେଖିକି ଷ୍ଟେ କରିବାକୁ ପଡ଼ିବ। ତ ଗାଇସ୍ ୟାର, ଦେଖ ତ ସେଇ ଯୋଉ ପାହାଡ଼ ସବୁ ଦେଖାଉନି, ତ ସେଇ ପାହାଡ଼ ସବୁ ପାର କରି ଯିବାକୁ ପଡ଼ିବ ଆଜି। ଆଉ ମତଲବ ରାସ୍ତା ହିଁ ନାହିଁ କୋଉ ପଟରେ, ସେଇଟା ହିଁ ପାର କରି ହିଁ ଯିବୁ। I don't know ୟାର କଣ ହବ। ଜୟ ଶ୍ରୀକୃଷ୍ଣ। Finally check this out guys, ମତଲବ ଓ ଗାଇସ୍, ଘାଟି ପଡ଼ିଲା, ମତଲବ ଏବେ ଭାଇ ପାହାଡ଼ ଉପରୁ ଚଢିବା ଷ୍ଟାର୍ଟ। ଓ ଭାଇ, ଦେଖିପାରୁଥ ଏଠି ଗଡ଼ିବି, ପୁଣି ଉଠିବି, ପୁଣି ଏମିତି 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 ହେଇ ହେଇ ହଲି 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 ଯିବି। ଓ ଭାଇ, ହାଇ ଭାଇ ଲୋକ, check this out guys, ମତଲବ ଏଇଟା ଷ୍ଟାର୍ଟିଂ ଉପରକୁ ଚଢିବା ପାଇଁ ରାସ୍ତା। ତଥାପି ୟାର ଦେଖିପାରୁଥ କେତେ ତଳୁ ବି ଆସିଲେଣି। ଓ ଭାଇ, ଆହୁରି ମିନିମମ୍ ଯୋଉଟା କି ଲଗଭଗ ଯୋଉଟା କି 7 କିଲୋମିଟର ନୁହଁ, ଆହୁରି 10ରୁ 15 କିଲୋମିଟର ଭଳିଆ ଯୋଉଟା କି ହବ ଖାଲି ଘାଟିଟା ସାୟଦ। ଯେତିକି ହଉନା କାହିଁ, ପୁରା ଭାଇ ଏମିତି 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 ଯିବ। ଆଗକୁ ତ ଆହୁରି ବି ଖତରନାକ ରାସ୍ତା ଅଛି। ତ ଯାହା ବି ହେଲେ ୟାର ପାର କରିକି ଯିବାକୁ ପଡିବ ୟାର, କିଛି ଅସୁବିଧା ନାହିଁ। ହଁ ଭାଇ, ତ ଗାଇସ୍ ଛିପ ବି ବାହାରିନି ୟାର, ଏତେ ଜୋରସେ ମତଲବ ଶୁଖି ଯାଉଛି ଭାଇ। ଗରମରେ କେମିତି ଝାଳ ବାହାରେ। ନାଇଁ, ଗରମ ତ ନୁହଁ, ବାସ୍ ମେହନତର ଝାଳ, ଗରମର ନୁହଁ। ଥଣ୍ଡା ଥଣ୍ଡା ହାୱା ବି ଦଉଛି ୟାର ଏଠି, କାହିଁକିନା ମତଲବ ପୁରା ଜଙ୍ଗଲ ଦେଖିପାରୁଥିବ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଏଣ୍ଡ ଏଇଟା ପାହାଡ ଜଙ୍ଗଲ ସବୁ ମିଶିକି ହିଁ ରହିଛି ୟାର। ମତଲବ ଷ୍ଟାର୍ଟିଂ ପଏଣ୍ଟରୁ ଟିକେ ଆଗକୁ ଆସିଛି, ତ ଆହୁରି ମତଲବ ଶେଷ ଅଛି ୟାର। ଦେଖ କେମିତି ବହୁଛି ଝାଳ, ବର୍ଷା ହେଲେ ଯେମିତି ପାଣି ବୁହେ ସେମିତି ୟାର। ତ ଗାଇସ୍ ୟାର, କି ରାସ୍ତା ଭାଇ, ପୁରା ଏପଟେ ଉପରେ ଏଣ୍ଡ ଗାଇସ୍ ଏପଟେ ପୁରା ତଳକୁ। ଓ ଭାଇ, ମତଲବ ଚଲେଇ ଚଲେଇ ଯାଇ ହଉନି ୟାର, ତ ସେଥିଲାଗି ଗଡେଇ ଗଡେଇ ହିଁ ଯିବା। ଗଡେଇ ଗଡେଇ ହିଁ ଆସିଲେ ୟାର ସେଇଠୁ। ଓ ଭାଇ, କାହିଁକିନା ଉଠିବାଟା ଅସମ୍ଭବ ହେଇଯାଉଛି ପୁରା। ମତଲବ ଏମିତି ହେଲେ ଯୋଉଟା କିଛି ପ୍ରୋବ୍ଲେମ ନାହିଁ, ଗଡେଇ ଗଡେଇ ପଳେଇ ଯିବା। ଯଦି ଲେଟ୍ ହବା କିଛି ନୁହଁ, କିନ୍ତୁ ଏଭଳିଆ ପେଟ୍ରୋଲ ମାରି ମାରି ଆସିଲା ବେଳକୁ ନା ପୁରା ହାଲତ ଖରାପ ହେଇଯାଉଛି। ଓ ଭାଇ, ତ ଏମିତି ଗଡେଇ ଗଡେଇ ଯିବା, ସେଇଠି ଗଡାଣି ପଡିବ, ସେଇଠି ଗଡିଯିବା। ଏଣ୍ଡ ଗାଇସ୍, ବର୍ଷା ବି ପକଉଛି ୟାର ଟୋପେ ଟୋପେ। ଆଉ ଏ ଜାଗାରେ ବର୍ଷା ପକେଇଲା ମାନେ ତ ଫାଇନାଲ ଭିଜିଲୁ, ଏଇଟା ଜାଣିଥାଅ। ତ ଚେକ୍ this out guys, ମତଲବ ଭାଇ ସାହବ ଦେଖିପାରୁଥିବ, କେତେ ତଳକୁ ଆସିଲେଣି, ଆହୁରି ଉପରକୁ ଯିବାର ଅଛି ୟାର। ଓ ଭାଇ, କିଛି ବି ହେଇନାହିଁ। ଓ ଭାଇ ସାହବ, ଦେଖ ଗାଇସ୍, ସାଇକେଲ ସେଠି ରହିଲା, ତ ଏବେ ଉପରକୁ ଚଢିବାର ଅଛି, ପୁଣି ସେପଟେ ବୁଲିବାର ଅଛି। ଓ ଭାଇ, ପୁରା ଖତରନାକ। ଏଣ୍ଡ ଗାଇସ୍ ଦେଖ ତ, ସେଟା ସବୁ ପୁରା ଏରିଆ ଦେଖାଯାଉଛି। ଓ ଭାଇ, ମତଲବ ଗାଡି ବି ଚଢିବା ପାଇଁ ନା କେମିତି ଦେଖିବା, ତା ଧୂଆଁ ବାହାରି ପଡୁଛି। ଓ ଭାଇ, ତ ଯାହା ବି ହେଲେ ୟାର ଯିବାକୁ ପଡିବ। ତ ଗାଇସ୍ ୟାର, ଏତେ ସବୁ ଭୋକ ଲାଗିଲାଣି ନା। ଏଣ୍ଡ ଗାଇସ୍, ଇଏ ରାସ୍ତା ପୁଣି ଆହୁରି ପେଟରେ କିଛି ବି ନାହିଁ ୟାର। ତ ଗାଇସ୍, ଯାହା ବି ୟାର, ଧନ୍ୟବାଦ ଜିତୁ ଭାଇଙ୍କୁ, ଗୋଟେ ORS ଦେଇଥିଲେ। ମତଲବ ମୋ ପାଖରେ ORS ଅଛି, କିନ୍ତୁ ସେ ORS ଠାରୁ ଏ ORS ଟା ଟିକେ ବହୁତ ବଢିଆ। ତ ଗାଇସ୍, ଯାହା ହଉ ୟାର, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଲଭ୍ you ୟାର। ତ ସେଠି ଯଦି ନଥାନ୍ତା ନା ଭାଇ ୟାର, କଣ କଣ ହେଇଥାନ୍ତା I don't know. And ପାଣି ବି ନାହିଁ ୟାର, ଅଳ୍ପ ପାଣି ଅଛି। ପାଣି ଏଣ୍ଡ ORS ଦ୍ୱାରା ହିଁ ଯୋଉଟା ମୁଁ ଆଗକୁ ବଢୁଛି ଏବେ। ଓ ଭାଇ, ଆହୁରି ମତଲବ ବହୁତ ବାଟ ଅଛି। ଫିଲହାଲ ୟାର ଯିବା ଜଲ୍ଦି ଜଲ୍ଦି, ଯାଇକି ଗୋଟେ ଖାଇବା, ଭୋକ ବହୁତ ଜୋରେ ଲାଗିଲାଣି। ଏଣ୍ଡ ହାଲତ ବି ପୁରା ଖରାପ ହିଁ ଜାଣିଦଉଥିବ। ଆହୁରି ମତଲବ ଉପରୁ ଯିବା ପାଇଁ ରାସ୍ତା ହିଁ ଅଛି ୟାର, କିଛି ବି ହେଇନାହିଁ। ଓ ଭାଇ ୟାର, ଫାଇନାଲି ଲାଗୁଛି ଗୋଟେ ନା ରାସ୍ତା ଆସିଗଲା ବୋଲି। ଏଣ୍ଡ ଗାଇସ୍ ୟାର, ଭୋକ ବହୁତ ଜୋରେ ଲାଗିଲାଣି, ଯଦି ସେ ସେଇଠି କିଛି ମିଳିଯାନ୍ତା ଖାଇବା ପାଇଁ ନା, ବହୁତ ବଢିଆ ହୁଅନ୍ତା ୟାର। ସତରେ ବହୁତ ଜୋରସେ ଭୋକ ଲାଗେ, କିଛି ନାହିଁ ୟାର ଟୋଟାଲ ଆଉ। ଗାଇସ୍ ୟାର, ଏମିତି ସିଚୁଏସନ ଯୋଉଟା ମୋ ସହିତ କେବେ ବି ହେଇନଥିଲା ୟାର, ଆଉ ଏଇଟା ଆଉ କାହା ସହିତ ନ ହୁଏ। ଫିଲହାଲ ଦେଖିପାରୁଥିବ, ସେଇଠୁ ଯୋଉ ସେଇଠି ଅଛି, ସେଇଠି ବରା ଫରା ଏଣ୍ଡ ଭାତ ବଗେରା ମିଳେ, କିନ୍ତୁ ୟାର ଭାତ ଏବେ ଖାଇବାର ନାହିଁ, କିଛି ବରା ଫରା, କିନ୍ତୁ ସେଗୁଡ଼ା ସବୁ ସରିଯାଇଛି ୟାର। ଭାଇ, ସିଚୁଏସନ ଭେରି କ୍ରିଟିକାଲ। ଏଣ୍ଡ ଏଇଠି ଗୋଟେ କଣ ମିକ୍ସଚର ଫିକ୍ସଚର ବିକୁଛନ୍ତି, ଯାହା ବି ହେଲେ କିଛି ଗୋଟେ ଖାଇଦେବା, ଟୋଟାଲ କିଛି ନାହିଁ। ଗାଇସ୍ ୟାର, ତାଙ୍କ ପାଖରେ ବି କିଛି ନଥିଲା, ବାସ୍ ମିକ୍ସଚର ହିଁ ଦିଟା ପଡ଼ିଥିଲା। ଭାଇ, ଦିଟା ଧରିକି ଆସିଲି। ଆଉ ମିକ୍ସଚରଟା ଯାହା ବି ହେଲେ ପେଟ ଟିକେ ମତଲବ କିଛି ଗୋଟେ ପଡ଼ିଲେ ଯୋଉଟା ତା ବି ଯାହା କିଛି ହବ ୟାର। ଏବେ ଆଉ କିଛି ଟେନସନ ନାହିଁ, ବାସ୍ ଗଡ଼ିଆ ରାସ୍ତା ବୋଧେ ଆସିଗଲା। ମାନେ ଏଇଠି ଗଡ଼ିଆ ପାଇଁ ରାସ୍ତା ତ ଏଇଟା ଏବେ ଗଡ଼ିବ ତ ଆପେ ଆପେ, ଗଡ଼ିଆ ରାସ୍ତା ନାହିଁ ଏପଟେ। ତ ଗାଇସ୍, ଏପଟେ ପୁରା ଫିଲହାଲ ଏବେ ଯୋଉଟା ଗଡ଼ିବି, ପୁଣି ଟିକେ ଟିକେ ଯୋଉଟା ଉପରୁ ଉଠିବା ପାଇଁ ଅଛି। ତ ଗାଇସ୍, ଏବେ ମତଲବ ଲାଗିଲା ଭାଇ, ଯାହା ହଉ ୟାର, ପେଟରେ କିଛି ଅଛି ବୋଲି। ନହେଲେ ଟୋଟାଲ କିଛି ବି ଥିଲାନି ୟାର, ଯୋଉ ପାଣି ପିଉଥିଲେ ସେଗୁଡ଼ା ସବୁ ଏଇପଟେ ସବୁ ବହୁଥିଲା। ଗାଇସ୍ ୟାର, don't believe ୟାର, ତମମାନେ କରିବନି, ଏତେ ସବୁ ଭୋକ ଲାଗେ ନା, କଞ୍ଚା ବେଲ ୟାର ଟିକେ ଟିକେ ମାରିଛି। କଣ କରିବା, ଟୋଟାଲ କିଛି ନାହିଁ ଏନର୍ଜି ଆଉ। ଯାହା ବି ୟାର ବେଲ ପଡ଼ିଥିଲା, ଏଇ ଗଛଟା ହେଇଥିଲା। ଓ ଭାଇ ୟାର। One more time night ride in jungle. ଓ ଭାଇ, ପୁରା ଖତରନାକ। ତ ଗାଇସ୍, ଯାଅ ୟାର, ଜଙ୍ଗଲ ରାସ୍ତା କ୍ରସ୍ କରି ଯାଅ, ଦୋକାନ ଗୋଟେ ଥିଲା ଏଇଠି। ଭାଇ ୟାର, ବହୁତ ଜୋର ଭୋକ ଲାଗିଥିଲା, ଖାଇଦେଲି ବରା ଫରା, ପୁରା ପେଟ ଫୁଲ କରିଦେଲି। ଗୋଟେ ପାଣି ବୋତଲ ଆଣିବା ପାଇଲୁ। ଫାଇନାଲି ଗାଇସ୍, ଟାଇମ୍ ଯୋଉଟାକି ଏବେ 8:30। ତ ଫିଲହାଲ ଗାଇସ୍, ଆଉ ଯୋଉଟାକି ରହିଲାଣି ଜୟପୁରକୁ ମତଲବ 60 କିଲୋମିଟର। ତ ଫିଲହାଲ ଆଜି ଯୋଉଟାକି ଆଉ ଯିବାର ନାହିଁ। ଏଇଠି ଜଣେ ଭାଇ ମିଳିଲେ, ତ ତାଙ୍କ ଘର ଯୋଉଟା ମାଲକାନଗିରି, କିନ୍ତୁ ସେ ଏଇଠି ରହିକି ଆମର ଅଫିସରେ କାମ କରୁଛନ୍ତି। ତ ସେ ଦେଖା ହେଲେ, ତ ତାଙ୍କୁ ପଚାରିଲି କେଉଁଠି ରହିବା ପାଇଁ ଜାଗା ଅଛି ନା, ତ ସିଏ କହିଲେ ହଉ ଠିକ୍ ଅଛି ଭାଇ, ମୁଁ ଦେଖୁଛି, ଆରେଞ୍ଜ କରୁଛି। ତ ଆରେଞ୍ଜ ବି କରିଦେଇଛନ୍ତି। ତ ଯାଇଛନ୍ତି ସେପଟେ ଛକ ଆଡ଼େ କୁଆଡ଼େ। ତ ଆସିଲେ ଯେଉଁଟା ଦୁଇ ଜଣ ସାଙ୍ଗ ଯିବୁ। ଆଣ୍ଡ ଗାଇସ୍, ଭାବୁଛି ଯେଉଁଟାକି କାଲି ସକାଳୁ ସକାଳେ ପଳେଇବା ଜୟପୁର। ଆଉ ନହେଲେ ଟିକେ ରେଷ୍ଟ କରିଯିବି, 50 କିଲୋମିଟର ହିଁ। ଓକେ, ତ ଫିଲହାଲ ଯାହା କରିବା। ଆଣ୍ଡ ଗାଇସ୍ ୟାର, ଆଜି ଯେଉଁ ରେଟ୍ରେ ଭୋକ ଲାଗିଥିଲା ନା, ପଛରେ ଦିମାଗ ଖରାପ ହେଇଥିଲା।